ଲାଲଗଡ଼ରେ ନବୀନଙ୍କ ନିର୍ବାଚନ କ୍ୟାମ୍ପେନ୍। କାଲିମେଳା ଓ ମାଥିଲିରେ ବିଜେପି ଉପରେ ବର୍ଷିଲେ, କହିଲେ ନିର୍ବାଚନ ବେଳେ ଦେଖାଦିଅନ୍ତି ବିଜେପି ନେତା, ଓଡ଼ିଶା ପ୍ରତି ନାହିଁ ଦରଦ, 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ନିର୍ବାଚନୀ ଉଷ୍ମତା ବଢୁଥିବା ବେଳେ କାଳିଆ ଯୋଜନାକୁ ନେଇ ଛକାପଞ୍ଝା। ବିଜେପି ଚାପରେ ଯୋଜନା ବନ୍ଦ କରାଯାଇଥିବା ଅଭିଯୋଗ। କିଛି ସମୟ ଭିତରେ ଦିଲ୍ଲୀରେ ଇସିଙ୍କ ନିକଟରେ ଫେରାଦ ହେବ ବିଜେଡି, ଚାଷୀ ନେତା ମଧ୍ୟ ହେବେ ସାମିଲ। ଆସନ୍ତା 9 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଦିଗପହଣ୍ଡିରେ ସମାବେଶରେ ଯୋଗଦେବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ରାହୁଲ। ବିଜେଡିର ତିନି ନେତାଙ୍କୁ ସଂଗଠନ ଦାୟିତ୍ୱ। ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା, ମୀନକେତନ ଅମାନ୍ତଙ୍କୁ ସାଧାରଣ ସମ୍ପାଦକ ନିଯୁକ୍ତି। ନୂଆ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଫ୍ଲାଇଂ ସ୍କ୍ୱାଡ୍ର ଚଢ଼ଉ। ପଟ୍ଟାମୁଣ୍ଡାଇରୁ କାରରୁ 9 ଲକ୍ଷ ଟଙ୍କା ଜବତ। ସେପଟେ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଟାଉନ୍ ପ୍ଲାନିଂ ଅମିନ।